ମାଟିରେ ଲେପ ଦେଇ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି। ଛୋଟ ପ୍ରତିମା ଠାରୁ ଆରମ୍ଭ କରି ବଡ଼ ଗଣେଶ ଭଳି ବିଭିନ୍ନ ଭଙ୍ଗୀରେ ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। ଗୋଟେ କି ଦୁଇଟି ନୁହେଁ, କଟକ କୁମ୍ଭାର ସାହିରେ ପ୍ରତିଟି ଘରେ ତିଆରି ହେଉଛି ଏଇଭଳି ଆକର୍ଷଣୀୟ ମୂର୍ତ୍ତି। ତେବେ ଆଗକୁ ଗଣେଶ ପୂଜା ଥିବାବେଳେ ଶେଷ ପର୍ଯ୍ୟାୟରେ ଏବେ କାମ। ତେବେ କାମ ସାରିବାକୁ ପାଖାପାଖି 2ରୁ 3 ମାସ ଲାଗୁଥିବା ବେଳେ ମେ ମାସରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥାଏ କାରିଗର।
ପ୍ରିପାରେସନ୍ ତ ଆମର ମାଟିର ମୂର୍ତ୍ତି ସବୁ ତିଆରି ହେଉଛି। ଆଉ ଯେମିତି ଆମର ମୂଳରୁ ଆମେ ନଡ଼ା ବନ୍ଧା କରିକି ମାଟି ଲଗେଇକି ଯେମିତି ଆମେ କାମ କରୁ, ସେଇ ଟାଇପ୍ର ଏକ ମାଟିଆ ଦୋମାଟିଆ ହେଇକି ତାପରେ ଫାଇନାଲ୍ କାମ ସରିଲା ପରେ କଲର୍। ଆଉ ବହୁତ ଫଟୋ ବି ଆଣିକି ଦେଉଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ଫଟୋ ସବୁ ସୁନ୍ଦର ସୁନ୍ଦର ଭାବରେ ମୂର୍ତ୍ତି ହେଇଛି। ଆଉ ଆମେ ବି ତାକୁ ଦେଖିକି ବି ସେଇ ଟାଇପ୍ର ତିଆରି ବି କରୁଛୁ।
ଇଏ ଆଜ୍ଞା ମେ ମାସଠୁ ଆମେ କାମ ଆରମ୍ଭ କରୁ। ହଁ, ନାଗେ ତଥାପି ଆମକୁ ମେ, ଜୁନ୍, ଜୁଲାଇ, ଅଗଷ୍ଟ ଯାକେ କାମ କରିବୁ, 3 ମାସ କାମ କରିବୁ। ଅବିକା ଆଉ ସବୁ ସେ ଡିଜାଇନ୍ ହେଉନି। ଯେମିତି ଆମେ ବାହୁବଲି ଟାଇପ୍ର କରୁଥିଲୁ, ଶୁଖିଲା ଲଙ୍କାରେ କରୁଥିଲୁ, ପାନମଧୁରୀରେ କରୁଥିଲୁ, ଆଉ ଏଥିରେ ପରିବାରେ କରୁଥିଲୁ, ଘଣ୍ଟିରେ କରୁଥିଲୁ। ଏବେ ସବୁ ଲୋକମାନେ ଖାଲି ବଡ଼ ଗଣେଶ ଚାହୁଁଛନ୍ତି, ବାସ୍ ଗୋଟିଏ ଗଣେଶ ପ୍ଲେନ୍, ଆଉ ଡିଜାଇନ୍ ଫିଜାଇନ୍ କିଛି ନାହିଁ।
ଗଣେଶ ପୂଜାକୁ ଆଉ ଅଳ୍ପ ଦିନ ବାକି ଥିବାରୁ ମାଟି ଲେପ କାମ ପରେ ଏବେ ପ୍ରତିମାଗୁଡ଼ିକର ରଙ୍ଗ କାମ ଚାଲିଛି। କୁମ୍ଭାର ସାହିର ଗଣେଶ ମୂର୍ତ୍ତିର ଚାହିଦା କେବଳ କଟକ ସହର ନୁହେଁ, ବରଂ ଆଖପାଖ ଜିଲ୍ଲାରେ ବି ରହିଛି। ଦୂର ଦୂରାନ୍ତରୁ ଏଠାକୁ ମୂର୍ତ୍ତି ନେବାକୁ ଗ୍ରାହକ ଆସୁଥିବା ବେଳେ ବିଶେଷ କରି ମହାରାଷ୍ଟ୍ର ଶୈଳୀରେ ନିର୍ମିତ ଗଣେଶ ପ୍ରତିମାର ଚାହିଦା ଅଧିକ ଥିବା କାରିଗର କହିଛନ୍ତି।
ସବୁ କମ୍ପ୍ଲିଟ୍ ହେଇଗଲା ପରେ, ମୂର୍ତ୍ତିର ଆଳି ମାଳିକା, ଗହଣା ଗାଣ୍ଠି, ଆଙ୍ଗୁଠି ଫାଙ୍ଗୁଠି ନାଗିଗଲା ପରେ ତାକୁ ଆମେ ଚକ୍ ପାଉଡ଼ର ଫିନିସିଂ କରି, ପୁଟି ଫିନିସିଂ କରି, ଅବିକା ଏସିଆନ୍ ପେଣ୍ଟ ରଙ୍ଗ ହେଉଛି, ତାକୁ ଆମେ କରୁଛୁ। ଫେବ୍ରିକ୍ କଲର୍, ଏସିଆନ୍ ପେଣ୍ଟ ରଙ୍ଗ ଉପରେ ଫୋକସ୍ ଦେଉଛୁ। ପ୍ରଥମତଃ ଆମର କହୁଛି ମହାରାଷ୍ଟ୍ର ଗଣେଶକୁ ବେଶୀ ଫୋକସ୍ ଦେଉଛନ୍ତି, ଯେଉଁଛନ୍ତି ଆମେ ବମ୍ବେ ଷ୍ଟାଇଲ୍ର ମୂର୍ତ୍ତି କରାଯାଉଛି। ତ ଏଇ ମୁଁ ଯେଉଁ ମୂର୍ତ୍ତି ଦେଇଛି ଆକୃତି, ଛୋଟ ମୂର୍ତ୍ତିଟା ସେ ବମ୍ବେ ଷ୍ଟାଇଲ୍ର ଆକୃତି ଦେଇଛି, ଯେଉଁଟାକି ନନ୍ଦୀ ଉପରେ ବସିଛନ୍ତି। ତ ସେଇ ମୂର୍ତ୍ତି ଉପରେ ବେଶୀ ଫୋକସ୍ ଦିଆହେଉଛି। ଯେଉଁଟାକି 3 ଫୁଟର ଅଛି, ସେଇଟା ଆଜ୍ଞା ହେଉଛି 4000 ଟଙ୍କା ଆମେ ରଖିଛୁ। ଆଉ ଯେଉଁଟା 8 ଫୁଟ ରହୁଛି, ସେଇଟା ଆଜ୍ଞା 15,000 ଟଙ୍କା ଆମେ ରଖିଛୁ।
ଆମେ ଏଥରକ ଭାବିଥିଲୁ ଗୋଟେ ଆମେ 10 ହାତ ବାଲା ଗଣେଶ କରିବା ପାଇଁ ମୁମ୍ବାଇ ଷ୍ଟାଇଲ୍ର। ସେଇଟା ପ୍ରାୟତଃ ଆମେ ଦେଖିଛୁ, ଏଇ ଜାଗାରେ ଆମେ କାମ ଦେଉ, ସେ କରନ୍ତି ଭଲ, ଆମେ ଦେଖିଛୁ ସବୁବେଳେ, ସେଥିପାଇଁ ଆମେ ଏଇଠି ଦେଲୁ। ମୂର୍ତ୍ତିଟା କିନ୍ତୁ ବଢ଼ିଆ, ବହୁତ ସୁନ୍ଦର ହେଇଛି।
ଗଣେଶ ମୂର୍ତ୍ତି ପାଇଁ ଏବେ ବ୍ୟସ୍ତ କାରିଗର। କାରିଗରଙ୍କ ହାତ ସ୍ପର୍ଶରେ ନିର୍ମାଣ ହେଉଛି ବିଭିନ୍ନ ରକମର ଗଣେଶ ମୂର୍ତ୍ତି। ତେବେ କଟକ ନୁହେଁ, କଟକ ବାହାରୁ ବି ଏହି ମୂର୍ତ୍ତିମାନଙ୍କର ବେଶ ଚାହିଦା ରହିଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।